ମୁଁ ଟିକେ କହିଦେବାକୁ ଚାହେଁ ଯେ ତାମିଲନାଡୁ ଇଲେକ୍ସନ ସମ୍ପର୍କରେ 6ଟି ସର୍ଭେ ରିପୋର୍ଟ ଆସିଛି। କେବଳ ଆକ୍ସିସ୍ ମାଇ ଇଣ୍ଡିଆ ନୁହଁ, ଅନ୍ୟମାନେ ମ୍ୟାଟ୍ରିକ୍ସ ଦେଇଛନ୍ତି, ପି ମାର୍କ ଦେଇଛନ୍ତି, ପିପୁଲ୍ସ ପଲ୍ସ ବି ଦେଇଛି, ଜେଭିସି ଦେଇଛି, ଆପଣଙ୍କର କାମାକ୍ଷା ଆନାଲିଟିକ୍ସ ଦେଇଛି। କେବଳ ଆକ୍ସିସ୍ ମାଇ ଇଣ୍ଡିଆ ତାକୁ 98ରୁ 220, 120 ଦେଇଛି, ଅନ୍ୟମାନେ ବହୁତ କମ ଦେଇଛନ୍ତି। ବୋଧେ ଇଏ ଆପଣଙ୍କର ପିପୁଲ୍ସ ପଲ୍ସ ଦେଇଛି 18ରୁ 24, ଆଉ ଅନ୍ୟମାନେ ବହୁତ କମ, କିଏ 8ରୁ 15ଟା ଦେଇଛି, କିଏ 10ଟା 12ଟା ଏମିତି ଦେଇଛନ୍ତି। କିନ୍ତୁ ଯଦି ବି ଆକ୍ସିସ୍ ମାଇ ଇଣ୍ଡିଆର କଥା ସଫଳ, ଆକ୍ସିସ୍ ମାଇ ଇଣ୍ଡିଆର ଯଦି ତା ଆକଳନ ସତ୍ୟ ପ୍ରମାଣିତ ହୁଏ, ତାହେଲେ ସିଏ ମୁଖ୍ୟ ଦଳ ହେଇଯିବ ତାମିଲନାଡୁର ହିସାବରେ। ତାମିଲନାଡୁର ଯୋଉ ସଂଖ୍ୟା ହିସାବରେ ହୁଏତ ସିଏ ମୁଖ୍ୟ ଦଳ ହେଇଯାଇପାରେ। ସିଏ ତାଠାରୁ ସମର୍ଥନ ଅନ୍ୟମାନେ ନେବେ ନାହିଁ, ବରଂ ସିଏ ଅନ୍ୟର ସମର୍ଥନ ଆଣିବାକୁ ଚାହିଁବ। ଅନ୍ୟର ସମର୍ଥନ କଲେ ଆଇଦର ଡିଏମକେ ମେଣ୍ଟ କିମ୍ବା ଏନଡିଏ। ଏବଂ ଆମେ ଜାଣିଛୁ ଯେ ବିଜୟ, ମୁଖ୍ୟତଃ ବିଜୟ ଯିଏ, ସିଏ ଡିଏମକେ ର କଠୋର ବିରୋଧୀ। ତାମିଲନାଡୁ ରାଜନୀତିରେ ସିଏ ଯେତେବେଳେ ଗୋଟେ ନୂଆ ଆଞ୍ଚଳିକ ଦଳ କରୁଛନ୍ତି, ଗୋଟେ ଆଞ୍ଚଳିକ ଦଳର ମୁଖ୍ୟ ବିରୋଧୀ ଗୋଟେ ଆଞ୍ଚଳିକ ଦଳ ହୁଏ ସାଧାରଣତଃ। ଶୁଭୁଛି ତ ଆପଣଙ୍କୁ?
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ କଥା ମୋ ମନକୁ ଆସୁଛି, ଯେତେବେଳେ ଆପଣ ତାମିଲନାଡୁ ରାଜନୀତି କଥା କହୁଛନ୍ତି, ତାମିଲନାଡୁରେ ମୁଖ୍ୟତଃ ଏଇ ଦ୍ରାବିଡ଼ ରାଜନୀତି ଦେଖିବାକୁ ମିଳିଥାଏ। ଆପଣ ଡିଏମକେ କଥା କୁହନ୍ତୁ କିମ୍ବା ଏଆଇଏଡିଏମକେ କଥା କୁହନ୍ତୁ, କିନ୍ତୁ ଯଦି ଟିଭିକେ କଥା ଆମେ ଚର୍ଚ୍ଚା କରୁଛେ କିମ୍ବା ବିଜୟ ଥାଲାପତିଙ୍କର ଏଇ ନୂଆ ଦଳ କଥା ଆମେ ଚର୍ଚ୍ଚା କରୁଛେ, ତାହା ପୁରାପୁରି ଏଇ ଦ୍ରାବିଡ଼ ରାଜନୀତିଠୁ ଅଲଗା ଅଛି, ଦୂରରେ ଅଛି। ଆପଣଙ୍କୁ କ'ଣ ଲାଗୁଛି କି ଏ ଯୋଉ ପାରମ୍ପରିକ ରାଜନୀତି ତାମିଲନାଡୁରେ ଚାଲିଥିଲା, ତାହା ଏଥର କଡ଼ ଲେଉଟେଇବ?
ହୁଏତ ହେଇପାରେ। ଯଦି ଆକଳନ ଯାହା ଯୋଉ ଆକଳନ ଦେଖୁଛି ତାହା ଯଦି ସତ୍ୟ ପ୍ରମାଣିତ ହୁଏ, ତାହେଲେ ଆମକୁ ଜାଣି ନେବାକୁ ପଡିବ ଯେ ତାମିଲନାଡୁରେ ଗୋଟେ ନୂଆ ଯୁଗର ଆରମ୍ଭ ହଉଛି, ଅନ୍ତତଃ ରାଜନୈତିକ କ୍ଷେତ୍ରରେ ଦେଖିବାକୁ ଗଲେ। ତାମିଲନାଡୁ ରାଜନୀତିରେ ବହୁତ ବର୍ଷ ଧରି, ଆପଣଙ୍କର ଦେଶ ସ୍ୱାଧୀନତା ପରଠାରୁ ଦ୍ରାବିଡ଼ ରାଜନୀତି ହିଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା, ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ସେଇଥିପାଇଁ ଅନ୍ୟ ଯୋଉ ଜାତୀୟ ଦଳର ମାନେ ବି ତାମିଲନାଡୁ ରାଜନୀତିରେ ସାମିଲ ହଉଥିଲେ, ସେମାନେ ଆଞ୍ଚଳିକ ଦଳର ଛାୟାରେ ହିଁ ଯାହା ପରିପୁଷ୍ଟ ହଉଥିଲେ, ଆଞ୍ଚଳିକ ଦଳକୁ ନେଇକି ଲତା ଭଳିଆ ତାଙ୍କ ଦେହରେ ମାଡି ଯାଇକି ଯାହା କରୁଥିଲେ। ପ୍ରଥମ ଥର ପାଇଁ ଦେଖିବାକୁ ପଡୁଛି ଆଉ ଗୋଟେ ଆଞ୍ଚଳିକ ଦଳ ଯେ ଏକକ ଭାବେ ଲଢିଛି। ସେ ବି ମେଣ୍ଟ କରିନାହିଁ, ସେ କିଛି ଅଳ୍ପ ଗୋଟେ ଦିଟା କୋଉଠି ଛାଡିଥିଲା, ନହେଲେ ସେ ମେଣ୍ଟ କରିନାହିଁ। ଏମାନେ ଡିଏମକେ ର ମେଣ୍ଟ ଥିଲା, ଏଡିଏମକେ ର ଯୋଉ ମେଣ୍ଟ ଏନଡିଏ ସହିତ ମେଣ୍ଟ ଥିଲା, ତାର ବିନା ମେଣ୍ଟରେ ସେ ଏତେ ସଂଖ୍ୟାରେ ଯଦି ଆସିପାରୁଛି, ତାହେଲେ ଜାଣିବାକୁ ପଡିବ ଯେ ତାମିଲନାଡୁର ଜନସାଧାରଣ କିଛି ଗୋଟେ ନୂଆ କଥା ଚାହୁଁଛନ୍ତି। ହୁଏତ ଏଇଟା ହେଇପାରେ, ଯେହେତୁ ବିଜୟ ଯୁବପିଢି ଏବଂ ମହିଳାଙ୍କ ମଧ୍ୟରେ ତାଙ୍କର ଲୋକପ୍ରିୟତା ଅଧିକା, ହୁଏତ ଯୁବପିଢି ଏବଂ ମହିଳାମାନେ ଚାହୁଁଥିବେ ରାଜନୀତିରେ କିଛି ଗୋଟେ ନୂଆ ପରିବର୍ତ୍ତନ ଆସୁ। ଏବଂ ସ୍ୱାଭାବିକ କଥା, ଯୁବପିଢି ସବୁବେଳେ ଚାହାନ୍ତି କିଛି ଗୋଟେ ନୂଆ କଥା, ହୁଏତ ତାମିଲନାଡୁ ତାହା ହେଇପାରେ। କିନ୍ତୁ ଯାହା ବି ହେଲେ ମୁଁ କହିବି, ଯାହା ବି ହେଲେ ଯଦିଓ ସେ ଏତେ ସଂଖ୍ୟା ଯାହା ଆକ୍ସିସ୍ ମାଇ ଇଣ୍ଡିଆର ଯାହା ଆକଳନ କହୁଛି, ସେ ଆକଳନ ନ ହେଇକି ଅନ୍ୟ ଯୋଉମାନଙ୍କର ଆକଳନ ବି ଯଦି ସତ୍ୟ ହେବ, ଯାହା ବି ହେଲେ ସିଏ ଗୋଟେ ଫୋର୍ସ ହେଇକି ରହିବେ ତାମିଲନାଡୁ ରାଜନୀତିରେ, ଏଇଟା ସତ୍ୟ।